ହାଡ଼ଭଙ୍ଗା ଜାଡ଼ରେ ଥରୁଛି କନ୍ଧମାଳ। ରେକର୍ଡ ଭାଙ୍ଗିଛି ପୂର୍ବବର୍ଷ ଅପେକ୍ଷା ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ଡିସେମ୍ବର ମାସର ତୃତୀୟ ସପ୍ତାହରୁ ଥଣ୍ଡା ବଢ଼ିବା ସଙ୍ଗେ ସଙ୍ଗେ ଜାଡ଼ ହେବା ସହିତ ଜିଲ୍ଲାର ସଦର ମହକୁମା ସମେତ ବାଲିଗୁଡ଼ା, ଜି ଉଦୟଗିରି, ରାଇକିଆ, କନ୍ଦୁଆଗାଁ, ଦାରିଙ୍ଗବାଡ଼ି, ବେଲଘର, ସିମନବାଡ଼ି ଅଞ୍ଚଳରେ କାକରପାତ ଦୃଶ୍ୟ ଦେଖିବାକୁ ମିଳିଛି। ରାଜ୍ୟରେ କନ୍ଧମାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ସାରା ରାଜ୍ୟ ଏବେ ଥଣ୍ଡାରେ ଥରୁଥିବା ବେଳେ କନ୍ଧମାଳ ମଧ୍ୟ ବାଦ ପଡ଼ିନି। ଯେଭଳି ଭାବରେ କହୁଛନ୍ତି, ତୃତୀୟ ଦିନ ପାଇଁ କନ୍ଧମାଳ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ସମେତ ଫୁଲବାଣୀ, ଜି ଉଦୟଗିରି, ବାଲିଗୁଡ଼ା ଏବଂ ବେଲଘର ଅଞ୍ଚଳରେ ଲଗାତାର 3 ଦିନ ହେଲା ତୁଷାରପାତର ଦୃଶ୍ୟ ହେଉଛି। ଏବେ ଥଣ୍ଡା ଜାଡ଼ର ରୂପ ନେଇଛି। ନିଶ୍ଚିତ ଭାବରେ ଲୋକ କିଭଳି ଭାବରେ କନ୍ଧମାଳବାସୀମାନେ ଏହି ଥଣ୍ଡାକୁ ଲାଘବ କରିବା ପାଇଁ ଆପଣ ବିଭିନ୍ନ ଛକ ଜାଗାରେ ଦେଖୁଛନ୍ତି, ଯେଭଳି ଭାବରେ କାଠ ଗଣ୍ଡିରେ ନିଆଁ ଲଗାଇ ସେମାନଙ୍କର ଥଣ୍ଡାକୁ ଲାଘବ କରୁଛନ୍ତି। ନିଶ୍ଚିତ ଭାବରେ ଥଣ୍ଡା ଏବେ ଜାଡ଼ର ରୂପ ନେଇଛି ଏବଂ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଏବଂ ଯେଉଁ କୁହାଯାଉଛି ଯେ ଦୀର୍ଘ ବର୍ଷ ପରେ ଡିସେମ୍ବର ମାସରେ ଏଭଳି ଥଣ୍ଡା ଲାଗି ରହିଛି, ଯେ ଏଭଳି ଥଣ୍ଡା କେବଳ ଜାନୁଆରୀ ମାସରେ ହିଁ ଏଇ କାଠୁଆ ଥଣ୍ଡା ଦେଖାଯାଉଥିଲା, କିନ୍ତୁ ଚଳିତ ବର୍ଷ ବହୁ ପୂର୍ବରୁ ଆସିଛି ବୋଲି କୁହାଯାଉଛି। ଆସନ୍ତୁ ସିଧାସଳଖ ଜାଣିବା। ଆମେ ବାଲିଗୁଡ଼ାର ଯେଉଁ ପିଡୋଲି ଛକ ନିକଟରେ ଅଛୁ। ଲୋକମାନେ ଏବଂ ଯୁବକମାନେ କିଭଳି ଭାବରେ ଥଣ୍ଡାରୁ ମୁକ୍ତି ପାଇବା ପାଇଁ ଏଠାରେ କାଠ ଜାଳିଛନ୍ତି, କ'ଣ ସିଧାସଳଖ ଆସନ୍ତୁ ଜାଣିବା। ଆପଣ କନକ ଟିଭି ସ୍ୱାଗତ କରାଯାଉଛି। କ'ଣ କହିବେ ଯେ କ'ଣ ପାଇଁ ଆପଣ ଏଠି କାଠ ଗଣ୍ଡି ଲଗାଇ ରହିଛନ୍ତି?
ଦେଖନ୍ତୁ, ପ୍ରବଳ ଥଣ୍ଡା, ମାନେ ପ୍ରତ୍ୟେକ ବର୍ଷଠୁ ଏଇ ବର୍ଷର ଥଣ୍ଡା ମାନେ ପ୍ରବଳ ଥଣ୍ଡା ହେଉଛି। ସେଥିପାଇଁ ଆମେ ପ୍ରତ୍ୟେକ ଦିନ ସକାଳୁ ଆଉ ସନ୍ଧ୍ୟାରେ ଏଇ କାଠ, ଏଇ ନିଆଁ ଦ୍ୱାରା ହିଁ ଆମର ମାନେ ଥଣ୍ଡାକୁ କାଟି ହେଉଛି। ସେଥିପାଇଁ ପ୍ରତ୍ୟେକ ଦିନ ଆମେ ଏଇ କାଠ ନିଆଁ ଜାଳି ସମସ୍ତେ ନିଆଁର ଉପଭୋଗ କରି ଥଣ୍ଡାକୁ କାଟା ହେଉଛି।
କ'ଣ କହିବେ ଯେଉଁ ଥଣ୍ଡା କିଭଳି ଭାବରେ ହେଉଛି? ଦିନକୁ ଦିନ ଥଣ୍ଡା ବଢ଼ୁଛି ଏବଂ ତୃତୀୟ ଦିନ ପାଇଁ ତୁଷାରପାତ ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। କ'ଣ କହିବେ, ଥଣ୍ଡାରୁ କିଭଳି ଭାବରେ ମୁକ୍ତି ପାଉଛନ୍ତି ଆମ କାଠ ଜାଳିକିରି?
ହାଡ଼ ଭଙ୍ଗା ପୁରା ଥଣ୍ଡା ହେଉଛି, ପ୍ରବଳରୁ ପ୍ରବଳ ଥଣ୍ଡା ହେଉଛି ଆଉ ବହୁତ ଅସୁବିଧା ହେଉଛି। କାଠ ଏଠି ସେଠି ଖୋଜି ଆଣି ଜଳାଇବାକୁ ପଡ଼ୁଛି, ସେ ହିସାବରେ କାଟିବାକୁ ପଡ଼ୁଛି।
ଯେଭଳି ଭାବରେ ଆପଣ ଶୁଣୁଥିଲେ ଯେ ଥଣ୍ଡା ଏବେ ହାଡ଼ଭଙ୍ଗା ଥଣ୍ଡାରେ ପରିଣତ ହୋଇଛି। ଲୋକମାନେ କେବଳ ଥଣ୍ଡାକୁ ଲାଘବ କରିବା ପାଇଁ ନିଆଁ ହିଁ ଏକମାତ୍ର ସାହାରା ପାଲଟିଛି। ଆପଣ ସିଧାସଳଖ ଜାଣିବେ, କ'ଣ ପାଇଁ ଆପଣ ଏଠି ରହିଛନ୍ତି ସବୁ ଯୁବକମାନେ ଏକତ୍ରିତ ହୋଇକିରି?
ଦେଖନ୍ତୁ ଭାଇ, ଥଣ୍ଡା ଯେଉଁ ଭଳିଆ ହେଉଛି, ନିଆଁ ହିଁ ସାହାରା, ତା ଛଡ଼ା କିଛି ଉପାୟ ନାହିଁ।
ଏମିତି ଥଣ୍ଡା ହେଉଛି ଯେଉଁଟାକି ଶୀତ ବସ୍ତ୍ର ପିନ୍ଧିଥିଲେ ମଧ୍ୟ ଥଣ୍ଡା ନ ଯିବାରୁ ଆମେ ନିଆଁ ମୂଳେ ବସି ନିଆଁକୁ ନିଆଁରେ ପୁଇଁକିରି ଆମେ ଥଣ୍ଡାକୁ ଏଠୁ ଲାଘବ କରୁଛୁ।
କ'ଣ କହିବେ?
ଜାଡ଼ ଶୀତ ହେଉଛି ଆଉ କାଠ ନିଆଁ ନ ପୁଇଁଲେ ତ ରହି ହେଉନି। ସକାଳୁ 10ଟା 11ଟା ହେଇଯାଉ ଦୋକାନ ବାଡ଼ି ସବୁ ଖୋଲିଲା ବେଳକୁ 10ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ି ନଥାଉଛି। ଆଉ ପ୍ରବଳ ଥଣ୍ଡା, କାଠ ହିଁ ସାହା ଭରସା, ନିଆଁ ହିଁ ସାହା ଭରସା।
ଯେଭଳି ଭାବରେ ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଏ ଯେଉଁ ଥଣ୍ଡା ଦିନକୁ ଦିନ ବୃଦ୍ଧି ପାଉଛି, ଏଭଳି ଆହୁରି 4-5 ଦିନ ପର୍ଯ୍ୟନ୍ତ ଥଣ୍ଡା ଲାଗି ରହିବ ଏବଂ ଜାଡ଼ର ରୂପ ନେଉଛି, ହାଡ଼ଭଙ୍ଗା ଶୀତରେ ପରିଣତ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଯେ କନ୍ଧମାଳ ରହୁଥିବା ଗରିବ ଆଦିବାସୀମାନଙ୍କ ପାଇଁ କେବଳ ହିଁ ଏଇ କାଠ ଗଣ୍ଡି ହିଁ ସାହାରା ଭରସା ଏବଂ ନିଆଁର ନେଇକରି ସେମାନେ ରାତ୍ରି ଯାପନ କରୁଛନ୍ତି। ନିଶ୍ଚିତ ଭାବରେ ଆଗକୁ ଏହା କେତେ ଦିନ ରହିବ ତାହା ଦେଖିବାର ବାକି ରହିଲା। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।